ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଦାୟିତ୍ୱ ଆସିଯାଇଛି। ତ ନୂଆ ଦାୟିତ୍ୱଟି ହେଉଛି ଶିଖର 1 ଏବଂ ଶିଖର 2। ତ ଏଇ ଶିଖର 1 ଏବଂ ଶିଖର 2 କ'ଣ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଏଇ ଶିଖର 1 ଏବଂ ଶିଖର 2 ପାଇଁ ଅସେପାରୁ ଯେଉଁ ଲେଟରଟି ଆସିଛି, ତାରି ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇ ଶିଖର 1, ଶିଖର 2 କେମିତି ପାଇବେ ଏବଂ କେଉଁଠାରୁ ଡାଉନଲୋଡ୍ କରିବେ, ତାର ଲାଇଭ୍ ଡେମୋ କରି ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଶିଖର 1 ଏବଂ ଶିଖର 2 କ'ଣ ଏବଂ ତା ଚିଠିଟିକୁ ମଧ୍ୟ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର 27/1ରେ ଚିଠିଟି ହେଇଛି। ଚିଠି ନମ୍ବର ହେଉଛି 919। ତ ଚିଠିଟି କରିଛନ୍ତି ସୂର୍ଯ୍ୟ ନାରାୟଣ ମିଶ୍ର, ଯିଏକି ଆଡ଼ିସନାଲ ଡାଇରେକ୍ଟର ରହିଛନ୍ତି। ତ ଚିଠିଟି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ତା ସହିତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ କରାଯାଇଛି। ତା ସହିତ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି use of home based study material Shikhar 1 and Shikhar 2। ତ ଶିଖର 1 ଆଣ୍ଡ ଶିଖର 2 ହେଉଛି ହୋମ୍ ବେସ୍ଡ ଷ୍ଟଡି ମେଟେରିଆଲ୍ସ। ତ ଏଇ ଶିଖର 1 ଏବଂ ଶିଖର 2 ବ୍ୟବହାର କରିବା ପାଇଁ ଚିଠି କରାଯାଇଛି। ତ ଏଇଟା ହେଉଛି ହୋମ୍ ବେସ୍ଡ ଷ୍ଟଡି ମେଟେରିଆଲ୍ସ। ତ ଦେଖନ୍ତୁ, ଏଇ ଚିଠିରେ କ'ଣ ଲେଖାଯାଇଛି ନା, "Sir, madam, in inviting a reference to the subject cited above, I am directed to inform you that the home based study material for class 1 and class 2, Shikhar 1 and Shikhar 2, have already been uploaded in Diksha portal as well as OSEPA website free textbook link, and the link has been shared with SAT E DO DPC WhatsApp group." ତ ଏଥିରେ ଆପଣଙ୍କର କୁହାଯାଇଛି ଯେ home based study material for class 1 and class 2, class 1 and class 2 ପାଇଁ home based study material Shikhar 1 and Shikhar 2 ଆପଣଙ୍କର ଦୀକ୍ଷା ପୋର୍ଟାଲରେ ଏବଂ ଅସେପା ୱେବସାଇଟ୍ରେ ଅପଲୋଡେଡ଼ କରିଦିଆଯାଇଛି। ତା ସହିତ ଆପଣଙ୍କର ସମସ୍ତ ଡିଇଓ, ଡିପିସି ମାନଙ୍କୁ ଲିଙ୍କ ମଧ୍ୟ ସେୟାର କରିଦିଆଯାଇଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଇନଷ୍ଟ୍ରକ୍ଟ ଦେବା ପାଇଁ। ତ ଇନଷ୍ଟ୍ରକ୍ଟ କାହାକୁ ଦିଆଯିବ ନା ଆଇଡେଣ୍ଟିଫାଏଡ୍ ଡେଡିକେଟେଡ୍ FLN teachers ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଯେ home based study material Shikhar 1, Shikhar 2 ଆପଣଙ୍କର ଦୀକ୍ଷା ପୋର୍ଟାଲ ଏବଂ ଅସେପା ୱେବସାଇଟ୍ରେ ଅପଲୋଡ଼ କରିଦିଆଯାଇଛି, ତାକୁ ଡାଉନଲୋଡ଼ କରନ୍ତୁ ଏବଂ ଡାଉନଲୋଡ଼ କରିନେଇ ତ ସେଇ ମେଟେରିଆଲ ଦ୍ୱାରା ଯିବା ପାଇଁ କୁହାଯାଇଛି। ତା ସହିତ ଶିଖର 1 ଏବଂ ଶିଖର 2କୁ ବ୍ୟବହାର କରି ତାର ବେନିଫିଟ୍ ଛାତ୍ରଛାତ୍ରୀମାନେ ଯେପରି ଉଠାଇ ପାରିବେ, ସେ ବିଷୟରେ କୁହାଯାଇଛି। ତ ଏବେ ପ୍ରଶ୍ନ ଆସୁଛି, ଶିଖର 1 ଏବଂ ଶିଖର 2 ଦୀକ୍ଷା ପୋର୍ଟାଲରୁ କିଭଳି ଡାଉନଲୋଡ଼ କରିବେ? ତ ତାକୁ କିଭଳି ଡାଉନଲୋଡ଼ କରିବେ, ତାର ଲାଇଭ୍ ଡେମୋ ମୁଁ ଆପଣମାନଙ୍କୁ କରି ଦେଖେଇବି। ତା ସହିତ ଅସେପାରୁ ମଧ୍ୟ କିଭଳି ଶିଖର 1, ଶିଖର 2 ପାଇପାରିବେ ଏବଂ ତାକୁ କେମିତି ବ୍ୟବହାର କରିବେ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ଏବେ ଯିବା ଦୀକ୍ଷା ଆପ୍ଲିକେସନକୁ। ତ ଦୀକ୍ଷା ଆପ୍ଲିକେସନରେ ଆପଣଙ୍କର ଶିଖର 1 ଏବଂ ଶିଖର 2 ଅପଲୋଡ଼ ହେଇଯାଇଛି। ପ୍ରଥମେ ଦୀକ୍ଷା ଆପ୍ଲିକେସନରୁ ଦେଖିବା କିଭଳି ଡାଉନଲୋଡ଼ କରିବେ, ତାପରେ ଆପଣଙ୍କର ଅସେପାରୁ ମଧ୍ୟ କିଭଳି ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କରି ଦେଖାଇବି। ତ ପ୍ରଥମେ ଆପଣଙ୍କର ଦୀକ୍ଷା ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପେନ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ଟି ଆସିବ। ଯଦି ଏଇଭଳି ପେଜ୍ ବି ନ ଆସିଛି, ଆପଣଙ୍କର ଏଇଠି ଯେଉଁ ଦେଇଥିବ ଲାଇବ୍ରେରୀ ବା ଆପଣଙ୍କର ହୋମ୍ ଯାହା ବି ଦେଇଛି, ତାହାରି ଉପରେ କ୍ଲିକ୍ କରିବେ।
ତ ଏଇ ଲାଇବ୍ରେରୀ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖିବେ ଏଇଭଳି ପେଜ୍ଟି ଆସିଯିବ। ତ ଆପଣଙ୍କର ଏଇଭଳି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏଇଭଳି ଶୋ କରିବ। ତ ଆପଣଙ୍କର ଶିଖର ବହି ଯଦି ଆପଣଙ୍କ ଉପରେ ନ ଶୋ କରୁଛି, ଆପଣମାନେ କେଉଁଠୁ ପାଇବେ ନା See more books and content ଉପରେ କ୍ଲିକ୍ କରି। ତ ଦେଖନ୍ତୁ, ମୋର ଆପଣଙ୍କର ଉପରେ ଶିଖର 1 ଦେଖାଉଛି। ଯଦି ଆପଣମାନଙ୍କର ଉପରେ ଶିଖର 1 ନ ଦେଖାଉଛି, ତେବେ ଆପଣଙ୍କର See more books and content ଉପରେ କ୍ଲିକ୍ କରି ତାକୁ ପାଇପାରିବେ। ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସମସ୍ତ କ୍ଲାସ୍ 1ର ବହି ଗୁଡ଼ିକ ଆସିଯିବ। ତ ଆପଣଙ୍କର ତଳକୁ ତଳ ଯାଇ 3 ନମ୍ବରରେ ଦେଖନ୍ତୁ, ଶିଖର 1 MIL class 1 show କରୁଛି। ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଶିଖର 1 ଉପକ୍ରମ, ମୋ ଶରୀର ମୋ ପରିବାର, ଭଲ ଆଚରଣ, ଦିଗ, ଋତୁ, ଆମ ପଶୁପକ୍ଷୀ, ଆମକୁ ସାହାଯ୍ୟ କରୁଥିବା ଲୋକ, ସପ୍ତାହ, ମାସ, ସଂଖ୍ୟା ଓ ଟଙ୍କା ପଇସା, ମେଳା ଓ ହାଟ ବଜାର। ତ ଏଇଭଳି ଗୋଟିଏ ଗୋଟିଏ ଉପରେ କ୍ଲିକ୍ କରି ତାକୁ ଡାଉନଲୋଡ଼୍ କରିପାରିବେ। ଯେମିତି ଉପକ୍ରମ, ତ ଏଇଠି ଆପଣଙ୍କର କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ତ ଏଇଭଳି ଆପଣଙ୍କର ଲୋଡ଼ିଂ ଲେଖିବ, ଯେମିତି ଆପଣଙ୍କର ଟ୍ରେନିଂ ନେଲାବେଳେ ଦେଖାଉଥିଲା, ସେଇଭଳି ଆପଣଙ୍କର ଦେଖେଇବ। ଲୋଡ଼ିଂ ୟର୍ କଣ୍ଟେଣ୍ଟ ଦେଖେଇବ। ତାପରେ ଆପଣଙ୍କର ଗୋଟିଏ ଗୋଟିଏ କଣ୍ଟେଣ୍ଟ ଆସିଯିବ। ତ ଦେଖିପାରୁଛନ୍ତି, ଏଇଟା ହେଉଛି ପ୍ରଥମ ଶ୍ରେଣୀ ଶିଖର 1, ଘରେ ରହି ଶିଖିବା। ତ ଆପଣଙ୍କର ଦେଖନ୍ତୁ, ମୋର ନାମ, ମୋ ବିଦ୍ୟାଳୟର ନାମ। ଏଇଟା ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଛି। ଶିଖର 1 ଘରେ ରହି ଶିଖିବାର ଉପକ୍ରମ ଦେଇଛି। ଆପଣଙ୍କର ଶିଖର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏଗୁଡ଼ିକ ଡିଟେଲ୍ସ ଦେଇଛି। ଏଇଠୁ ଆପଣଙ୍କର ପାଇପାରିବେ। ତା ସହିତ ଏହାକୁ ଡାଉନଲୋଡ଼୍ କରି ମଧ୍ୟ ଆପଣଙ୍କର ରଖିପାରିବେ। ତ ଦେଖନ୍ତୁ, ଡାଉନଲୋଡ଼୍ କେମିତି କରିକି ରଖିପାରିବେ ନା ଆପଣଙ୍କର ଶିଖର 1 ଯେଉଁ ଆପଣଙ୍କର ପ୍ଲେ ଯେଉଁ ଦେଖାଉଥିଲା, ସେଇଠି ଆପଣଙ୍କର ଗୋଟିଏ ତଳେ ଡାଉନଲୋଡ଼୍ ଅପସନ୍ ଦେଖାଉଥିବ। ତ ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ତା ସହିତ ସେୟାର କରିବା ପାଇଁ ଚାହୁଁଥିଲେ ମଧ୍ୟ ଏଇ ସେୟାର ଉପରେ କ୍ଲିକ୍ କରି ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ଏଇଟା ସେଇଭଳି ଶିଖର 1 ଉପକ୍ରମ ଗଲା। ତାପରେ ଯେଉଁ ଆପଣଙ୍କର ଗୋଟିଏ ଗୋଟିଏ ଟପିକ୍ ରହିଛି, ତା ପାଖକୁ ଯିବେ। ଦେଖନ୍ତୁ, ମୋ ଶରୀର ମୋ ପରିବାର, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପ୍ଲେ ଦେଖେଇବ। ତ ସେଥିପାଇଁ ଆପଣଙ୍କର ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିନେଇ ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ତଳେ ଅଛି ଡାଉନଲୋଡ଼୍। ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଆପଣଙ୍କର ଡାଉନଲୋଡ଼୍ କରି ନେଇ ଛାତ୍ରଛାତ୍ରୀଙ୍କୁ ଦେଇପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ଘରେ ରହି ଯେଉଁ ଷ୍ଟଡି ମେଟେରିଆଲ୍ସ ଯୋଗାଇ ପାରିବେ। ଏଇ ପ୍ଲେ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ସେ ଯେଉଁ ରହିଛି ଆପଣଙ୍କର ମୋ ଶରୀର ମୋ ପରିବାରର କଣ୍ଟେଣ୍ଟ, ତା ଆସିଯିବ। ତ ଏଇଭଳି କରି କରି ଆପଣଙ୍କର ଯେଉଁ କ୍ଲାସ୍ 1ର ଯେତିକିଟି ଆପଣଙ୍କର ଟପିକ୍ ରହିଛି, ତାକୁ ଡାଉନଲୋଡ଼୍ କରିପାରିବେ। ତାପରେ ରହିଲା ଶିଖର 2। ଶିଖର 2 ପାଇଁ କ'ଣ କରିବେ ନା ଆପଣଙ୍କର କ୍ଲାସ୍ 2 ଉପରେ କ୍ଲିକ୍ କରିବେ। ତ କ୍ଲାସ୍ 2 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଦେଖେଇଦେବ ଆପଣଙ୍କର ଶିଖର 2। ଦେଖନ୍ତୁ, 2 ନମ୍ବରରେ ଦେଖାଉଛି ଶିଖର 2 MIL Odia language class 2। ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଭଳି ଆପଣଙ୍କର ଶିଖର 2ର ଉପକ୍ରମ ଆସିଗଲା। ତାପରେ ମୋ ପସନ୍ଦର ଖାଇବା ଜିନିଷ, କୀଟପତଙ୍ଗ ଓ ପଶୁ ପକ୍ଷୀ, ଆମ ଗଛଲତା, 7 ଦିନ 12 ମାସ, ଆକାଶ, ରାଇଜ, ଦିନ ରାତି, ଯାନବାହନ, ଟ୍ରାଫିକ୍ ନିୟମ ଓ ଆମ ସୁରକ୍ଷା, ଆମ ଦେଶ ଆମ ରାଜ୍ୟ, ଆମର ସାହାଯ୍ୟକାରୀ ବନ୍ଧୁ, ଏଇଭଳି ଆସିଗଲା। ଆପଣଙ୍କର ଗୋଟିଏ ଗୋଟିଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ନେଇ ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଦେବେ ଏବଂ ଆପଣଙ୍କର ଲିଙ୍କ ମଧ୍ୟ ସେୟାର ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଥିରୁ ଆପଣଙ୍କର ଚାହିଁଲେ ଡାଇରେକ୍ଟ ଶିଖର 2ର ସମସ୍ତ ଯାହା ବି ଆପଣଙ୍କର କଣ୍ଟେଣ୍ଟ ରହିଛି, ଏକାଥରେ ଡାଉନଲୋଡ଼୍ କରିପାରିବେ। ଏଇ ସେୟାର ଉପରେ କ୍ଲିକ୍ କରି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ସେୟାର ମଧ୍ୟ କରିପାରିବେ। ଏଇଭଳି ଶିଖର 1ର ବି ଆପଣଙ୍କର ସମସ୍ତ ଯେଉଁ କଣ୍ଟେଣ୍ଟ ଏକା ଜାଗାରେ ପାଇପାରିବେ। କେମିତି ନା ଦେଖନ୍ତୁ, ଏଇ ଶିଖର 1ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଉପରେ ଦେଖାଉଥିବ ଡାଉନଲୋଡ଼୍। ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଲେ ଆପଣଙ୍କର ସମସ୍ତ ଶିଖର 1ର କଣ୍ଟେଣ୍ଟ ଗୁଡ଼ିକ ଡାଉନଲୋଡ଼୍ ହେଇଯିବ। ତ ଏଇ ଥିଲା ଆପଣଙ୍କର ଦୀକ୍ଷା ଆପ୍ରୁ ଆପଣଙ୍କର ଶିଖର 1, ଶିଖର 2 ଡାଉନଲୋଡ଼୍ କରିବାର ମାଧ୍ୟମ। ସେଇଭଳି ଆପଣଙ୍କର ଅସେପା ୱେବସାଇଟ୍ରେ ମଧ୍ୟ ଛଡ଼ାଯାଇଛି ବୋଲି କୁହାଯାଇଛି, କିନ୍ତୁ ମୁଁ ଅସେପା ୱେବସାଇଟ୍ରେ ଚେକ୍ କରୁଥିଲି, ଆପଣଙ୍କର ଅସେପା ୱେବସାଇଟ୍ରେ ଆସିନାହିଁ। ତେଣୁ ଆପଣମାନେ ଏଇ ଦୀକ୍ଷା ଆପ୍ଲିକେସନକୁ ଯାଇ ଆପଣଙ୍କର ଡାଉନଲୋଡ଼୍ କରିନିଅନ୍ତୁ ଶିଖର 1 ଏବଂ ଶିଖର 2। ତା ସହିତ ଯଦି ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି, ଯଦି ଶିଖର 1, ଶିଖର 2ରେ କିଛି ବି ପ୍ରୋବ୍ଲେମ୍ ରହୁଛି, ତେବେ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।